Mana no chuailla u rinde manno tin gota sahara eva e hochil u taga jabaya jinu kadata anjali chinjina bu piyu ahi piyuri hi che gono yo hoda sinu kale karma ke bane chinjina bu।
ସରକାର ଆମ ପ୍ରତି ସଦୟ ହୁଅ। ଗାଁକୁ ପିଚୁ ରାସ୍ତା ଆଉ ବିଜୁଳି ବତି ତ ପହଞ୍ଚିଗଲା, ହେଲେ ଆମେ ଆଉ କେତେ ଦିନ କାଦୁଅ ଖସଡ଼ାରେ ଚାଲିବୁ? ଗାଁରେ ପିଇବା ପାଣି ପାଇଁ ନଳକୂପ ତ ବ୍ୟବସ୍ଥା ଅଛି, ହେଲେ ପାଣି ପାଇଁ ଚାନ୍ଦା କରି କୂଅ ଖୋଳିବାକୁ ପଡ଼ିଲା ଆମକୁ। ଆମେ ଖପର ଘରେ ଦୀର୍ଘ ଦିନ ହେଲା ରହି ଆସୁଛୁ। ଆମ ଭାଗ୍ୟରେ ଆଉ କେତେ ବର୍ଷ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଗ ହେବ? ସବୁ ଥାଇ ନଥିବା ସଙ୍ଗେ ସମାନ ଏହି ଗାଁ ଯାମୁଗୁଡା। ଝରିଗାଁ ବ୍ଲକ ତେଲନଦୀ ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 2 କିଲୋମିଟର ଦୂର ଏହି ଗାଁ। ଝରିଗାଁ ବ୍ଲକର ବହୁ ଉପାନ୍ତ ଅଞ୍ଚଳକୁ ଆଜି ଗମନାଗମନ ଲାଗି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିବା ସ୍ଥଳେ ଗାଁ ଗାଁରେ ବିଜୁଳି ପହଞ୍ଚି ପାରିଛି ସତ, ହେଲେ ତା ମଧ୍ୟରେ ପ୍ରଶାସନ ହେଉ କି ରାଜନେତାଙ୍କର ନଜରକୁ ଆସିପାରୁନି ଏମିତି କିଛି ଗାଁ, ଯେଉଁ ଗାଁରେ ସବୁ ଥାଇ ବି କିଛି ନାହିଁ। ଏହି ଗାଁ ଜାମୁଗୁଡ଼ାରେ ରହିଛି ତିନୋଟି ପଡ଼ା, ଦୁଇଟି ନଳକୂପ ରହିଥିବା ବେଳେ ଲୋକଙ୍କୁ ମିଳୁନି ଆବଶ୍ୟକ ପାଣି। 5 ହାଣ୍ଡି ପାଣି ମାରିଲେ ପୁଣି କିଛି ସମୟ ଅପେକ୍ଷା କରିବାକୁ ପଡୁଛି, ଯେଉଁଥିପାଇଁ ଗ୍ରାମବାସୀଙ୍କ ଚାନ୍ଦାରେ ନିର୍ମାଣ ହୋଇଛି ଗୋଟିଏ କୂଅ, ଯାହା ତିନୋଟି ପଡ଼ାର ମଝିରେ ରହିଛି। ସେହି ଏକମାତ୍ର କୂଅ ଉପରେ ଭରସା କରି ଚାଲିଛନ୍ତି ଗ୍ରାମବାସୀ। ଏହି ଗାଁଟି 50ରୁ ଉର୍ଦ୍ଧ୍ୱ ବର୍ଷ ପୁରୁଣା ବୋଲି କୁହାଯାଉଥିବା ବେଳେ ଗାଁ ମଝିରେ କୌତୂହଳପୂର୍ଣ୍ଣ ଡ୍ରେନ୍ଟିଏ ନିର୍ମାଣ ହୋଇଛି, ଯାହା କୌଣସି କାର୍ଯ୍ୟର ନୁହେଁ। ବର୍ଷା ଦିନ ହେଲେ ଗାଁଟି ପୁରା କାଦୁଅ ଖସଡ଼ାରେ ଭରି ଯାଉଥିବାରୁ ଗ୍ରାମବାସୀଙ୍କୁ ବହୁତ ସମସ୍ୟା ଭୋଗିବାକୁ ପଡୁଛି। ତେଣୁ ଗାଁ ବାରଣ୍ଡା କଂକ୍ରିଟ କରାଯିବା ପାଇଁ ଆବଶ୍ୟକ ରହିଛି। ଏହାଛଡ଼ା ଗାଁରେ 60ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ମାତ୍ର 4 ଜଣଙ୍କ ଭାଗ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଜୁଟିଛି। 2022 ସୁଦ୍ଧା ସବୁ ଘର ପକ୍କା ଘର ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ସ୍ୱପ୍ନ କ'ଣ ଅଧାରେ ରହିଯିବ କି? ତେବେ ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି, ସରକାର ଆମ ଗାଁ ପ୍ରତି ଟିକେ ନଜର ଦିଅ। ନବରଙ୍ଗପୁରରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।